ଦଉଡ଼ିରେ ବନ୍ଧା ପଡ଼ି ରହିଛି ଆମ୍ବୁଲାନ୍ସ ବୋଟ୍ ସେବା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ନଦୀ କୂଳରେ। ଆସନ୍ତୁ ଦେଖିବା ଏଭଳି କିଛି ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରକାରୀ ସ୍ୱାସ୍ଥ୍ୟସେବା ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି? ସତରେ କ'ଣ ଲୋକେ ଏହି ଯୋଜନାର ଫାଇଦା ଉଠାଉଛନ୍ତି? ଏହି ଭିଜୁଆଲ ଗୁଡ଼ିକ ଦେଖିଲେ ସହଜରେ ଅନୁମେୟ କରିହେଉଛି। ଆଜକୁ 3 ମାସ ପୂର୍ବେ କୋଲାବ ଜଳଭଣ୍ଡାରକୁ ଲାଗି ରହିଥିବା ଲମତାପୁଟ ସିନ୍ଧିପୁଟ ଘାଟରେ ଏକ 108 ଆମ୍ବୁଲାନ୍ସ ବୋଟ୍ ଚାରୋଟି ପଞ୍ଚାୟତ ତଥା କୁମାର ଗନ୍ଧଣା, ଟିକରପଡ଼ା, ଉମ୍ବେଲ ଓ ବନମାଳୀପୁଟ ପଞ୍ଚାୟତର 40ଟି ଗ୍ରାମ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଅଣାଯାଇଥିଲା। କିନ୍ତୁ ଆଜିର 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ପୂର୍ବପରି ନଦୀକୂଳରେ ଅସହାୟ ଭାବେ ଦଉଡ଼ିରେ ବନ୍ଧା ଅବସ୍ଥାରେ ସେମିତି ପଡ଼ି ରହିଛି। ଏବେ ସାଧାରଣରେ ପ୍ରଶ୍ନ ଉଠେ କି ସରକାର କାହିଁକି ଏହି ଲକ୍ଷ ଲକ୍ଷ ଟଙ୍କାର ଆମ୍ବୁଲାନ୍ସକୁ କାର୍ଯ୍ୟରେ ନ ଲଗାଇ ନଦୀ କୂଳରେ ରଖାଯାଇଅଛି? ଯଦି ଆମ୍ବୁଲାନ୍ସର କିଛି ବି ଯଦି ଚୋରି ହୁଏ, ଏଥିପାଇଁ ଦାୟୀ କିଏ ରହିବ? ଏବେ ଦେଖିବାକୁ ବାକି ରହିଲା କେବେ ଏହି ଆମ୍ବୁଲାନ୍ସ ବୋଟ୍ ସେବା କାର୍ଯ୍ୟକାରୀ ହେବା ସହ ଏହି ଅଞ୍ଚଳବାସୀ ଫାଇଦା ଉଠାଇ ପାରିବେ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।